ଆକାଶ ପାଠକକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏଥିପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଆକାଶଙ୍କ ନାଁରେ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ପକ୍ଷରୁ ଭୁବନେଶ୍ୱର ଖାରବେଳନଗର ଥାନାରେ ଠକେଇ ଅଭିଯୋଗ ପରେ ପୋଲିସ ପକ୍ଷରୁ ତନାଘନା ତଦନ୍ତ କରାଯାଉଛି। ସ୍କାଇକିଙ୍ଗର ମ୍ୟାନେଜିଂ ପାର୍ଟନର ଥିବା ପ୍ରଭାସ କୁମାର ଚୌଧୁରୀ ଠକେଇ ଅଭିଯୋଗ କରିଥିଲେ। ସେ ଏତଲାରେ ଦର୍ଶାଇଛନ୍ତି, ଅଭୟ ଓ ଆକାଶ ତାଙ୍କ ଜରିଆରେ ଟ୍ରେନ୍, ବିମାନ ଓ ଚାର୍ଟର ପ୍ଲେନ୍ ଟିକେଟ୍ ବୁକିଂ କରିଥିଲେ। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ମ୍ୟାନେଜିଂ ଡିରେକ୍ଟର କହିବା ସହ ମେଲ୍ ଓ ଅନ୍ୟାନ୍ୟ ଜାଲ କାଗଜପତ୍ର ଦେଇଥିଲେ। ଜୁନ୍ ମାସରୁ 2,78,39,000 ଟଙ୍କାର ଚାର୍ଟର ପ୍ଲେନ୍ ଓ ହୋଟେଲ ବୁକିଂ କରିଥିଲେ। ଏ ବାବଦରେ 2,13,22,854 ଟଙ୍କା ଦେଇଛନ୍ତି। ବାକି 65,16,233 ଟଙ୍କା ଦେଉନାହାନ୍ତି। ଏନେଇ ସେମାନଙ୍କ ବିରୋଧରେ ଆଇପିସିର ଧାରା 419, 420, 468, 471, 506 ଓ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆକାଶଙ୍କ ଦସ୍ତଖତ ନିଆଯାଇ ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ତଦନ୍ତ ପ୍ରକ୍ରିୟାରେ କମିଶନରେଟ୍ ପୋଲିସ ପକ୍ଷରୁ ଆକାଶଙ୍କ ସମ୍ପର୍କରେ ଟାଟାକୁ ଚିଠି ଲେଖାଯାଇଥିଲା। ଆକାଶ ଟାଟା ମୋଟର୍ସ କର୍ମଚାରୀ ନୁହନ୍ତି ବୋଲି କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଅନେକ ସମୟରେ ଆମେ ଆଲୋଚନା କରିଥାଉ, ଆପଣ ବି ଅନେକ ସମୟରେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ନିହାତି ଭାବରେ ଆକାଶକୁ ରିମାଣ୍ଡରେ ନିଆଯାଇପାରେ ବୋଲି, କିନ୍ତୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଆକାଶକୁ ରିମାଣ୍ଡରେ ନେବ ଏବଂ ଅଧିକ ଖୋଳତାଡ଼ କରିବ, ଅଧିକ ପଚରାଉଚରା କରିବ। କ'ଣ ଅଧିକ ସୂଚନା ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଦୀପକ?
ଠକେଇ କରିଥିବା ଅଭିଯୋଗ ରହିଛି। ଏବେ ସେ ନେଇ ପୋଲିସ ତନାଘନା କରୁଛି। ତା ସହିତ ଆକାଶକୁ କମିଶନର ପୋଲିସ ଏବେ ରିମାଣ୍ଡ ନେବା ପାଇଁ ଯୋଜନା କରୁଛି। ବିଶେଷ କରି ରିମାଣ୍ଡ ବେଳେ ଆକାଶର ହ୍ୟାଣ୍ଡରାଇଟିଂ ଅଣାଯିବ ଏବଂ ତାର ହ୍ୟାଣ୍ଡରାଇଟିଂକୁ ଫରେନ୍ସିକ ଲ୍ୟାବକୁ ପଠାଯିବ। ଯୋଉ କାଗଜପତ୍ର, ଯୋଉ ଡକୁମେଣ୍ଟ ଜବତ ହୋଇଛି, ସେ ଡକୁମେଣ୍ଟରେ ବିଭିନ୍ନ ସିଗ୍ନେଚର ଅଛି। ଆକାଶ କଥା କୁହନ୍ତୁ, ତା ସହିତ ଟାଟାର ମୁଖ୍ୟ ତାଙ୍କର ମଧ୍ୟ ସିଗ୍ନେଚର ରହିଛି। ତେବେ ସେ ସିଗ୍ନେଚର କିଭଳି ଭାବେ ସେ ନକଲ କରିଥିଲେ, ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଏହା ସହିତ ରିମାଣ୍ଡ ବିଶେଷ କରି କେବଳ ଗୋଟିଏ ମାମଲା ରହିଛି ନା ଭୁବନେଶ୍ୱରରେ ଆଉ କାହାକୁ ମଧ୍ୟ ଏମିତି ସେ ଠକେଇଛନ୍ତି କିମ୍ବା ଆଉ କେଉଁ ଟ୍ରାଭେଲ ସଂସ୍ଥାକୁ ସେମିତି ଠକେଇ କରିଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଦୀପ୍ତି।
ବିଲକୁଲ ଦୀପକ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଳତାଡ଼ କରିବ ଏବଂ ସବୁଠୁ ବଡ଼ ଦିଗ ରହୁଛି ଯେ ସ୍କାଇକିଙ୍ଗର ଯିଏ ଟ୍ରାଭେଲ ସଂସ୍ଥା ପକ୍ଷରୁ ଯେ ଅଭିଯୋଗ ହୋଇଥିଲା, ଠକେଇ ଅଭିଯୋଗ ହୋଇଥିଲା, ନିହାତି ଭାବରେ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା ଏବଂ କମିଶନରେଟ୍ ପୋଲିସ ତାପରେ ହିଁ ତଦନ୍ତରେ ସାମିଲ ହୋଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ କମ୍ପାନୀକୁ, ଟାଟା କମ୍ପାନୀକୁ ଚିଠି ଲେଖାଯାଇଥିଲା ଏବଂ କମ୍ପାନୀ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଆକାଶ ଟାଟାର କର୍ମଚାରୀ ନୁହନ୍ତି। ତେବେ ବର୍ତ୍ତମାନ ତଦନ୍ତକୁ ଆହୁରି ଅଧିକ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ, କାହିଁକି ନା ପ୍ରଥମ ପର୍ଯ୍ୟାୟ ତଦନ୍ତରେ କମିଶନରେଟ୍ ପୋଲିସକୁ ଗୋଟେ ନକାରାତ୍ମକ ଉତ୍ତର ମିଳିଛି ନିହାତି ଭାବରେ। ଦୀପକ।
ଦେଖନ୍ତୁ, ଯେତେବେଳେ ପୋଲିସ ତନାଘନା ଆରମ୍ଭ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ ଜାଣିବା ପାଇଁ ଟାଟା ଗ୍ରୁପକୁ ଚିଠି ଲେଖିଥିଲା କମିଶନର ପୋଲିସ। ପ୍ରକୃତରେ ଆକାଶ ପାଠକ ଟାଟା ଗ୍ରୁପର କଣ କର୍ମଚାରୀ ଅଛନ୍ତି ନା ନାହିଁ, କିମ୍ବା ସେ ନିଜକୁ ଯେହେତୁ ଟାଟା ଗ୍ରୁପର ଏମଡି ବୋଲି କହୁଛନ୍ତି, ତେବେ ଆକାଶ ପାଠକ ପ୍ରକୃତରେ ଟାଟା ଗ୍ରୁପରେ କଣ ଅଛନ୍ତି, ତାକୁ ନେଇ ଚିଠି ଲେଖିଥିଲା କମିଶନର ପୋଲିସ ଏବଂ ଟାଟା ପକ୍ଷରୁ ମଧ୍ୟ ଉତ୍ତର ଆସିଥିଲା, ଆକାଶ ପାଠକ କୌଣସି ଟାଟାର କୌଣସି ବିଭାଗରେ ଚାକିରି କରିନାହାନ୍ତି। ତେଣୁ ପୋଲିସ ଏଥିରୁ ସ୍ପଷ୍ଟ ହେଲା ଆକାଶ ପାଠକ ହେଉଛନ୍ତି ଜଣେ ଠକ ଏବଂ ସେ ବିଭିନ୍ନ ଜାଗାରେ ଠକେଇ କରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ଆକାଶ ପାଠକକୁ ବର୍ତ୍ତମାନ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ ଏବଂ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ପକ୍ଷରୁ ଯେଉଁ ଠକେଇ ମାମଲା ରହିଥିଲା ଖାରବେଳ ନଗର ଥାନାରେ, ସେ ନେଇ ବର୍ତ୍ତମାନ ଖୋଳତାଡ଼ ହେବ, ତଦନ୍ତକୁ ଜୋରଦାର କରିବ କମିଶନରେଟ୍ ପୋଲିସ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଆକାଶଙ୍କ ଦସ୍ତଖତ। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।